ଏତେ କମ୍ ଆମାଉଣ୍ଟ କଣ?
କ'ଣ କରିବା ସାର୍, କୁହନ୍ତୁ, ଆପଣ ଯେମିତି କହିବେ।
ଏତେ କମ୍ ଆମାଉଣ୍ଟ ହେଲେ ମୁଁ କେତେ ମନ ଦେଇ ତମ କାମ କରୁଛି।
ନାଇଁ, ବହୁତ ନାଇଁ, ଆପଣଙ୍କର ନୂଆ କାମରେ ଆପଣ ଯାହା କହିବେ ସେଇଟା ଠିକ୍ ଅଛି।
ଦେଖିଲା ବେଳକୁ ଅଳିଆ।
ପୁରୁଣା କାମରେ ମୁଁ ଆଜ୍ଞା ଟିକେ ମାଲିକ ନ କହିଲେ ମୁଁ କିଛି କରିପାରୁନି। ନୂଆ କାମରେ ଆପଣ ଯାହା କହିବେ ମୁଁ
ସେଇଟା ଯଦି ମତେ ଖୁସି କଲା ଭଳିଆ ଦେଲେ ସିନା ମତେ ଭଲ ଲାଗିବ। ଏଇ ଯେମିତି ଆମର ସବ୍ ଇନ୍ସପେକ୍ଟର ମାନେ ଯେତିକି ନିଅନ୍ତି, ସେତିକି ଦେଉଛନ୍ତି, ତାଠୁ ବି କମ୍। ମୁଁ ସବ୍ ଇନ୍ସପେକ୍ଟର ଥିଲା ବି।
ନାଇଁ ସାର୍, ଏଇଟା ଗୋଟେ କ'ଣ କରନ୍ତୁ, ଆଉ ଟିକେ କ'ଣ କରନ୍ତୁ।
ନାଇଁ, ମୁଁ ସବ୍ ଇନ୍ସପେକ୍ଟର ଥିଲା ବେଳକୁ ତାଠୁ ଅଧିକା ନେଉଥିଲି। ଆପଣ ଯେଉଁ ଦେଉନାହାନ୍ତି ସୁପରିଟେଣ୍ଡେଣ୍ଟକୁ, ତାଠୁ ଅଧିକା ନେଉଥିଲି। ଆଜି ଯାଇଥିଲା ମୋ ପାଖକୁ ଚିକିଟି ପାତ୍ରପୁରର। ମୁଁ ସେଠି ସବ୍ ଇନ୍ସପେକ୍ଟର ଥିଲି, ସେ ଦୋକାନକୁ ମୁଁ 15,000 ଟଙ୍କା ନେଉଥିଲି। ଆପଣ ଏତେ ଦୋକାନ ଥାଇକି, ଏତେ ବଢ଼ିଆ ବିକ୍ରି ଥାଇକି, ଏତେ ଆପଣଙ୍କ ପାଇଁ ଅବଲାଇଜ୍ ହେଇ କାମ ଆପଣ ଦେଉଛନ୍ତି 4 ଲକ୍ଷ।
କ'ଣ କରିବା କହିଲେ ପାତ୍ର?
ଏଇଟା ଭାରି ଦୁଃଖ କଥା। ମୁଁ କହିପାରିଲିନି ଆପଣଙ୍କୁ। ମୁଁ କ'ଣ ଅଲଗା କହିବି, କ'ଣ ଆକୁ ହଇରାଣ କହିବେ, ଜାଣିବା କଥା ନା। ଯେଉଁମାନେ ତମ କାମ କରନ୍ତିନି, ତମକୁ ହଇରାଣ ହରକତ କରନ୍ତି, ତାଙ୍କୁ ବଢ଼ିଆ ପଇସା ଦେଇକି ତମେ ଛାଡ଼ିଛ। ମୋତେ ଦେଖିଲା ବେଳକୁ କାମ କରିକି ତମ ଦୋକାନ ଏତେ କମ୍।
ନାଇଁ ସାର୍, ସେଇଟା ନାଇଁ ସାର୍, ଆପଣ କହୁଛନ୍ତି ନିଜ ପାଟିରେ ଖରାପ ଲାଗୁଛି ସାର୍ ଶୁଣିବାକୁ, ତଥାପି।
କିଏ? ହଁ, ହ୍ୟାଲୋ, ହଁ, ଓ 7 ମାସ, ଗୋଟେ ମାସଟା ମୁଁ ମିଶେଇ ଦେଇଛି ଆଉ କଣ? ନାଇଁ।
ମିଶିକି ଦେଇଦେବା, ବୁଝିଲେ ପାତ୍ର, ମିଶିକି ଦେଇଦେବା, କ'ଣ ଅଛି?
ହଁ, ଦେବି, ଜଣେଇବି। ଆଉ 20 କ'ଣ ଲେଖିଥିଲା?
କେଉଁଟା?
ହଁ, 20 ଗୋଟେ କାଲି।
ହେଁ?
20 ଗୋଟେ କାଲି କ'ଣ ଲେଖିଥିଲି କହିଲେ?
20 କ'ଣ ମୁଁ ଜାଣିଛି, ଆପଣ ଜାଣିଥିବେ, କଥା ହେଉଥିଲେ ଯେ।
ହଉ, ମୁଁ ପରେ ଫୋନ୍ କରିବି।
20 କ'ଣ ପାଇଁ ମୁଁ ଜାଣିନାହିଁ।
ପରେ।
ମୁଁ ଓନ୍ଲି ମନ୍ଥଲି ହିସାବଟା କରିକି ମାଇନସ୍ କରି ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି। ମୋତେ କହିଲେ ଛାଡ଼, ମୁଁ ପାତ୍ର ବାବୁକୁ ଛାଡ଼ିଦେବି।
ପରା।
ହୁଁ।
ଆଉ ଆପଣ ପୁଅ କେମିତି ପଢ଼ୁଛି ଆଜ୍ଞା?
ଆଜ୍ଞା, ମାର୍କଟା ପଠେଇବି। ମୋତେ ପାତ୍ର ବାବୁ ସେଦିନ କହିଲେ, ସାର୍ ଟିକେ ବ୍ୟସ୍ତ ରହୁଛନ୍ତି, ଏତେ ହ୍ୱାଟ୍ସଅପ୍ କରନି। ମୁଁ ଆଉ ବନ୍ଦ କରିଦେଲି।
ହ୍ୱାଟ୍ସଆପ୍ରେ କଲେ କ'ଣ କି ଆମର ସବୁ ମୋବାଇଲ।